ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାଠାରେ ପ୍ରସ୍ତାବିତ ମିନି ଷ୍ଟାଡିୟମ ସ୍ଥାନ ନେଇ ବିବାଦ, କ୍ରୀଡ଼ାବିତଙ୍କ ବିରୋଧ। ରାୟଗଡ଼ା ସହରର ଆମ୍ବାଗୁଡ଼ାଠାରେ ପ୍ରସ୍ତାବିତ ମିନି ଷ୍ଟାଡିୟମ ସ୍ଥାନ ନିରୂପଣ ନେଇ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ କ୍ରୀଡ଼ାବିତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରସ୍ତାବିତ ସ୍ଥାନରେ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ କ୍ରୀଡ଼ାବିତମାନେ ପହଞ୍ଚି ବିରୋଧ କରିଥିଲେ। ଘଟଣାରୁ ପ୍ରକାଶ ଯେ ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମିନି ଷ୍ଟାଡିୟମ ସହରରେ ନିର୍ମାଣ ପାଇଁ ସରକାର ଅନୁଦାନ ପ୍ରଦାନ କରିଛନ୍ତି। ହେଲେ ସଠିକ୍ ସ୍ଥାନ ଚୟନ ନ ହେବା ଯୋଗୁଁ ଗତ 6 ମାସ ହେଲା ତାହା ପଡ଼ି ରହିଥିଲା। ଶେଷରେ ଆମ୍ବାଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏହା ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ସେହି ସ୍ଥାନରେ ଅନେକ କ୍ରୀଡ଼ାବିତ୍ ପ୍ରତିଦିନ ଅଭ୍ୟାସ କରୁଥିବା ଯୋଗୁଁ ତାହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ସହରରେ ଅନେକ ସରକାରୀ ଜାଗା ଖାଲି ରହିଥିବା ପରେ ମଧ୍ୟ ସେହି ସ୍ଥାନରେ କାହିଁକି ମିନି ଷ୍ଟାଡିୟମ କରାଯିବ ବୋଲି ପ୍ରଶ୍ନ କରାଯାଇଛି। ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ କ୍ରୀଡ଼ାବିତ୍ମାନେ ପହଞ୍ଚି ବିରୋଧ କରିଥିଲେ। ଏହାପରେ ପ୍ରଶାସନ ପୋଲିସ ଲଗାଇ ନିର୍ମାଣ ଆରମ୍ଭ କରିଛନ୍ତି। ଏହାପରେ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳ ଅଫିସ ପହଞ୍ଚି ସେମାନଙ୍କ ସମସ୍ୟା ଜଣାଇ ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଏହା ନିର୍ମାଣ ପାଇଁ ଦିଆଯିବ ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଚୟନ ହୋଇଥିବା ସ୍ଥାନରେ ହିଁ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ସରକାରୀ ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି ହେବ, ସେ ଦୃଷ୍ଟିରୁ ଆଜି ସଏଲ୍ ଟେଷ୍ଟ ହେଉଛି। କିଛି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏବଂ ଆମେ ସେମାନଙ୍କ ପାଇଁ ଅଲଗା ଜାଗାରେ ମଧ୍ୟ ଜୟରାମଗଡ଼ାରେ ତାଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ତାଙ୍କୁ ଡେଭଲପମେଣ୍ଟ କରିକିରି ଖେଳକୁଦ କରିବା ପାଇଁ ଜାଗା ଦିଆଯିବ। ତେଣୁ ଏ ବିରୋଧର ସେମିତି କିଛି ମାନେ ନାହିଁ। ହଁ, ଯେହେତୁ କଲେକ୍ଟର ସାର୍ଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଆମର ମ୍ୟୁନିସିପାଲିଟି ଅଫିସରଙ୍କୁ କୁହାହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଯେ ସେ ଜୟରାମଗଡ଼ାରେ ଯେଉଁ ଆମର ଅଛି 2ରୁ 3 ଏକର ଜମି ଅଛି, ସେଇଠି ଡେଭଲପମେଣ୍ଟ କରିକିରି ପିଲାଙ୍କର ଖେଳକୁଦ କରିବା ପାଇଁ ଜାଗା ଦିଆଯିବ। ଯେହେତୁ ରାୟଗଡ଼ାର ଜାଗାର ଅଭାବ ଅଛି, ଯେହେତୁ ସରକାର ଗୋଟେ ବଡ଼ ପ୍ରୋଜେକ୍ଟ ଆସିଛି, ତେଣୁ ସେଇଟା ଆମେ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ। ତେଣୁ ଯେକୌଣସି ମୂଲ୍ୟରେ ମଧ୍ୟ ସେଇଠି ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବୁ ଏବଂ ତାର ପାଇଁ ମଧ୍ୟ ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଅଛି। ଆମକୁ ଯଦି ନିକଟ ଭବିଷ୍ୟତରେ ଯଦି କେଉଁଠି ଯଦି 5ରୁ 10 ଏକର ଜମି ମିଳିଯିବ ଆଉଟସ୍କିଟ୍ରୁ ମଧ୍ୟ ଆମେ ସେଇଠି କରିବା, ତାଙ୍କ ପାଇଁ ଷ୍ଟାଡ଼ିୟମ୍ ମଧ୍ୟ ତିଆରି ହୋଇପାରିବ। ଆଜି କେବଳ ସଏଲ୍ ଟେଷ୍ଟ କରାହେଉଛି।
ସାର୍, ମୋ ନାଁ ଅଛି ବୁଲି ହୁଇକା, ମୋର ହେଉଛି ଆମ୍ବଗୁଡ଼ା ସାର୍ ଏବଂ ଆମ୍ବଗୁଡ଼ା ଅଞ୍ଚଳର ଆମର ଅବଦୁଲ କାଲାମ ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି ମୁଁ। ସାର୍, ଆମେ ପ୍ରାୟ 10ରୁ 15 ବର୍ଷ ହେଲା ଆମ ସେଇ ଅଞ୍ଚଳର କ୍ରୀଡ଼ାବିତମାନେ ସେଠି ଆଥଲେଟିକ୍ ଏବଂ ଭଲିବଲ୍, କବାଡ଼ି କ୍ରୀଡ଼ା ପ୍ରଶିକ୍ଷଣ ନେଇକି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ମଧ୍ୟ ଜିଲ୍ଲା ପାଇଁ ପଦକ ଆଣିକି ଦେଇଛନ୍ତି। ସେହିପରି ପଡ଼ିଆରେ ଆଜି ମଲ୍ଟିପର୍ପଜ୍ ହଲ୍ ଯେଉଁଟା କରାଯାଉଛି, ସେହା କରିବା ଦ୍ୱାରା ଆମ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ ସେ ଖେଳ ଅଭ୍ୟାସ କରିବାରେ ପ୍ରଭାବିତ ହେବ ଏବଂ ବଞ୍ଚିତ ହେବେ ପିଲା। ଆମେ ପ୍ରଶାସନକୁ ଡିମାଣ୍ଡ କରୁଛୁ ଯେ ଯେଉଁ ମଲ୍ଟିପର୍ପଜ୍ ହଲ୍ ଆସିଛି ସେଟାକୁ ଅନ୍ୟ ଜାଗା ଚୟନ କରିକି ସେଠି ସ୍ଥାନାନ୍ତର କରାଯାଉ ଏବଂ ଯେଉଁ ପଡ଼ିଆ ଅଛି ସେଠି ସ୍କୁଲ ପିଲା ବି ଖେଳୁଛନ୍ତି। ସେଇ ଅଞ୍ଚଳର ଆମ 15 ଗୋଟି ଆଦିବାସୀ ହରିଜନ ପିଲା ଏକମାତ୍ର ଖେଳ ପଡ଼ିଆ, ସେଇ ଖେଳ ପଡ଼ିଆ ସେମିତି ଥାଉ ଏବଂ ଅନ୍ୟ ଆମ ଜୟରାମଗୁଡ଼ାରେ ଯେଉଁ ଖେଳ ପଡ଼ିଆ କି ଅଯଥାରେ ପଡ଼ିଛି, କୌଣସି କାମରେ ଲାଗୁନାହିଁ, ସେଇ ଜାଗାରେ ସ୍ଥାନାନ୍ତର କରାଯାଉ। ଆମର ଦାବି ହେଉଛି ସେଇଟା ସାର୍। ଜିଲ୍ଲାପାଳଙ୍କୁ ଜଣାଇବା ପ୍ରାୟ ଦୁଇଥର ଜଣାଇ ସାରିଛୁ ଏବଂ ଏଇଟା ହେଉଛି ତୃତୀୟ ଥର ପାଇଁ ଆମେ ଜଣାଇବାକୁ ଆସୁଛୁ ସାର୍। ତଥାପି ଜବରଦସ୍ତ ଆଜି ପୋଲିସ ଫୋର୍ସ ଲଗେଇକି କାମ ଆରମ୍ଭ କରିଛନ୍ତି। ଆମେ ନିଶ୍ଚୟ ଆନ୍ଦୋଳନ ରାଜରାସ୍ତା କଲେ ସାର୍। ରାୟଗଡ଼ା ଯେତିକି ଡିଷ୍ଟ୍ରିକ୍ଟ ଆମର କ୍ରୀଡ଼ାବିତ ଆଥଲେଟିକ୍ ପିଲା ଅଛନ୍ତି ସବୁ ରାଜରାସ୍ତାରେ ଓହ୍ଲାଇବୁ ଏବଂ ରାୟଗଡ଼ାର ପ୍ରଥମ ଥର ପାଇଁ କ୍ରୀଡ଼ାବିତ ମାନେ ନିଜର ହକ୍ ପାଇଁ ଲଢ଼ିବେ ସାର୍।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିଡ଼ିକା ସିଧୁ, ମୁଁ ହେଉଛି ଆମ୍ବଗୁଡ଼ା ଗ୍ରାମର ପିଲା। ଆଜ୍ଞା, ମୁଁ ଯେତେବେଳେ ସିକ୍ସଥ ପଢ଼ୁଥିଲି ନା ଆଜ୍ଞା, ମୋର କ୍ୟାରିୟର ସେବେରୁ ହିଁ ମୋର ସ୍ପୋର୍ଟସ୍ ଷ୍ଟାର୍ଟ ହେଇଛି ଆଜ୍ଞା, ଏଇ ଗ୍ରାଉଣ୍ଡରେ ହିଁ। ମିନିମମ୍ ମୁଁ ଏବେ ସିକ୍ସଥ କ୍ଲାସ୍ରେ ହିଁ ଆମ ରାୟଗଡ଼ାରେ ବହୁତ ବଢ଼ିଆ ନାଁ କମେଇଛି ଆଜ୍ଞା। ସେଇ ଟାଇମ୍ରେ ହିଁ ରାୟଗଡ଼ାରେ 10 ଟାଇମ୍ସ ମାରାଥନ୍ ଯାକ ହେଇଛି, ଚୈତି ମାରାଥନ୍, ବିଜୁ ପଟ୍ଟନାୟକ ମାରାଥନ୍, ସବୁ ତାହିଁରେ ଫାଷ୍ଟ ହେଇଛି ଆଜ୍ଞା। ଏବଂ ଡିଷ୍ଟ୍ରିକ୍ଟରେ ମଧ୍ୟ ସବୁ ତାହିଁରେ ନାଇଁ କି ମେଡ଼ାଲ୍ ଯାକ ବହୁତ ଅଛି। ମୁଁ ଯେତେବେଳେ କ୍ୟାରିୟର ସିକ୍ସଥ କ୍ଲାସ୍ ଷ୍ଟାର୍ଟ କଲେ, ଏଇଥ୍ କ୍ଲାସ୍ରେ ମୋ ଷ୍ଟେଟ୍ ଲେଭେଲ୍ ଷ୍ଟାର୍ଟ ହେଲା ଆଜ୍ଞା। ଏଇଥ୍ କ୍ଲାସ୍ରୁ ଏବେ ପର୍ଯ୍ୟନ୍ତ ମୁଁ ଏବେ ଡିଗ୍ରୀ ସେକେଣ୍ଡ ଇୟର୍ ପଢ଼ୁଛି। ଏବେ ପର୍ଯ୍ୟନ୍ତ ଯେତିକି ଇୟର୍ ମୁଁ କଟକରେ ଯାଇଛି, ଏଭ୍ରି ଇୟର୍ ଗୋଟେ ଗୋଲ୍ଡ, ଗୋଟେ ସିଲଭର, ନହେଲେ ବ୍ରୋଞ୍ଜ, ଏଭ୍ରି ଇୟର୍ ମୋର ମେଡ଼ାଲ୍ ଅଛି ଆଜ୍ଞା। ଏଇ ଇୟର୍ ବି ଯଦି ଯାଇଥାନ୍ତେ ବୋଲେ ଏଇ ଇୟର୍ ବି ସେମିତିଆ ମେଡ଼ାଲ୍ ହେଇଥାନ୍ତେ ଆଜ୍ଞା। ଏବେ ଦେଖନ୍ତୁ, ଇଣ୍ଡୋର ଷ୍ଟାଡ଼ିୟମ୍ କରୁଛନ୍ତି ଏଠି, ସେ ଷ୍ଟାଡ଼ିୟମ୍ ଆଥଲେଟିକ୍ ପାଇଁ କିଛି କାମ ଦେବନି ଆଜ୍ଞା। ସେ ଷ୍ଟାଡ଼ିୟମ୍ ଗୋଟେ କରୁଛନ୍ତି ସେ ବ୍ୟାଡ଼ମିଣ୍ଟନ ପାଇଁ। ବ୍ୟାଡ଼ମିଣ୍ଟନ ପାଇଁ ଅଲରେଡ଼ି କଲେକ୍ଟର ଅଫିସ୍ ଫ୍ରଣ୍ଟରେ ଗୋଟେ ଷ୍ଟାଡ଼ିୟମ୍ ଅଛି, ଆପଣ ଜାଣିଛନ୍ତି ସେଇଟା। କିନ୍ତୁ ଆମ ଆଥଲେଟିକ୍ ପାଇଁ ରାୟଗଡ଼ାରେ ଯେଉଁଠି ଯିବେ ଗୋଟେ ଷ୍ଟାଡ଼ିୟମ୍ ନାହିଁ ଆଜ୍ଞା, ମାତ୍ର ଥିବା ଗୋଟେ ଗ୍ରାଉଣ୍ଡ ହେଉଛି ଏଇଟା। ରାୟଗଡ଼ାର ଗୋଟେ ଯେଡ଼େ ବଡ଼ ସ୍ପୋର୍ଟସ୍ ପିଲାକୁ ପଚାରିବେ, ଆମ୍ବଗୁଡ଼ା ଗ୍ରାଉଣ୍ଡ ଯଦି ଜାଣିନି ବୋଲି କହିବେ ଆଜ୍ଞା, ସବୁ ଜାଣିଛନ୍ତି। ରାୟଗଡ଼ାର ଆମ୍ବଗୁଡ଼ା ଗ୍ରାଉଣ୍ଡ ହେଉଛି ସବୁଠୁ ମେନ୍। ଯେତିକି ଲୋକ ଏଠି ପ୍ରାକ୍ଟିସ୍ କରୁଛନ୍ତି ସମସ୍ତେ ଏବେ ଓପିରେ ଅଛନ୍ତି, ଆଇଆର୍ବିରେ ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଜଣେ ଜଣେ ଜବ୍ କରୁଛନ୍ତି ଆଜ୍ଞା। ସେମିତିଆ ଗ୍ରାଉଣ୍ଡକୁ ଯଦି ବ୍ୟାଡ଼ମିଣ୍ଟନ କରିବା ବୋଲେ କିଏ ପ୍ରାକ୍ଟିସ୍ କରିବେ ଆଜ୍ଞା କୁହନ୍ତୁ?
ଜିସିଡି ଗ୍ରାଉଣ୍ଡ ଦେଖୁଛନ୍ତି, ଏତେ ଗହଳି ଅଛନ୍ତି, ସେ କେଉଁଠି ପ୍ରାକ୍ଟିସ୍ କରୁଛନ୍ତି ଆଜ୍ଞା? ଗୋଟେ ପିଲାର ନାଁ କୁହ ଯିଏକି ଜିସିଡି ଗ୍ରାଉଣ୍ଡରେ ଏବେ ପର୍ଯ୍ୟନ୍ତ ରାୟଗଡ଼ାର ଗୋଟେ ଥର ମାରାଥନରେ ଫାଷ୍ଟ ମାରିଛନ୍ତି। ସବୁ ପିଲା ଆମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା ପିଲା ହିଁ ରାୟଗଡ଼ାର ଯେତିକି ମାରାଥନ ହେଉଛି ସବୁ ଫାଷ୍ଟ ମାରୁଛନ୍ତି, ଡିଷ୍ଟ୍ରିକ୍ଟ ମିଟ୍ରେ ବି ଫାଷ୍ଟ ମାରୁଛନ୍ତି ଆଜ୍ଞା। ଏବେ ପର୍ଯ୍ୟନ୍ତ ଏମିତି ଗ୍ରାଉଣ୍ଡ କେଉଁଠି ନାହିଁ କି ଯେମିତିକି ନାହିଁ କି ଆମ ଗ୍ରାଉଣ୍ଡ ପରେ ସେମିତି କୋଚ୍ ବି ଅଛନ୍ତି। ଏମିତିଆ ଗ୍ରାଉଣ୍ଡକୁ ଯଦି ଏମିତି କରିବ ବୋଲେ ଆମେ କେଉଁଠି ଯିବୁ ଆଜ୍ଞା କୁହ? କେଉଁଠି ପ୍ରାକ୍ଟିସ୍ କରିବୁ ଆମେ? କ'ଣ ହେବା? ଆମ ଫ୍ୟୁଚର୍ ବି ଦେଖିବାର ଅଛି ନା ଆଜ୍ଞା। ଆମ ପରେ ଆମର ପିଲା, ଆମ ପିଲା ପରେ ଆଉ ଗୋଟେ ପିଲା, ନେକ୍ସଟ ଜେନେରେସନ୍।